ଆଜି ମୋ ବସ୍ ଯେଉଁ ଷ୍ଟପେଜ ଡିପୋ ହେଇଛି ପାତ୍ରପଡ଼ାରେ, ସାମ୍ନା ପଟେ କରିଥିଲେ ଗୋଟେ ଗେଟ୍। ସେ ଗେଟ୍ ସାମ୍ନାରେ 8ଟା school, high school, ME school, UP school, English medium school ପିଲା ଗୁଡ଼ାକ। ରାସ୍ତାଟା ଛୋଟ, ଏ ବସ୍ ଯିବା ଦ୍ୱାରା ବହୁ ପିଲା ଆକ୍ସିଡେଣ୍ଟ ହେଲେ। ଯାହା ଲକଲି କେହି ମରିନାହାନ୍ତି, ପ୍ରାୟ 30ଟା ଇଞ୍ଜୋର୍ଡ଼ ହେଇ ଭଲ ହେଇକି ଯାଇଛନ୍ତି। 10-12ଟା ଗାଈ ଗୋରୁ ବଳଦ ମରିଗଲେ। ଆମେ ଆଜି ଅଞ୍ଚଳବାସୀ, ସେଠିକାର କଳିଙ୍ଗନଗର, ସେଠିକାର ପାତ୍ରପଡ଼ା, ଭଗବାନପୁର, ଦାମୋଦରପୁର, ଛୋଟରାପୁର, ରଣସିଂହପୁର, ସରକନ୍ତରା, ବାହାଦରପୁର, ଆଇଙ୍ଗିଣିଆ ସବୁ ଲୋକ ଏକାଠି ହେଇ ସକାଳ 5ରୁ ବସିଲୁ, ରୁଟ୍ ବନ୍ଦ କରିଦେଲୁ, ବସ୍ ପୁରା ବନ୍ଦ ହେଇଗଲା ଭୁବନେଶ୍ୱର। ତାପରେ ସରକାର ରାଜି ହେଲେ ପଛପଟେ ବାଟ ଖୋଲିବା ପାଇଁ। ତାଙ୍କୁ ଆମେ ପ୍ରସ୍ତାବ ଦେଲୁ, ଏଇନା ଖୋଲିଲେ ଆମେ ଛାଡ଼ିବୁ, ନହେଲେ ପ୍ରଶ୍ନ ନାହିଁ। ସେ କହିଲେ ଆମେ 7 ଦିନ ଟାଇମ୍ ଦେବୁ, ଖାଲି ଚିହ୍ନ ଦେଖେଇ ଦିଅ, ଆମେ ବାଟ ଫିଟେଇ ଦେବୁ। ଯାହା ହଉ ସରକାର ବାହାଦୁର, ପଛପଟେ ଚାରିଟିକିଆ ରୋଡ଼, କୌଣସି ଅସୁବିଧା ନାହିଁ। ଏ ରୋଡ଼ଟା ଏଇଟା ଷ୍ଟପେଜଟା ଏଇଠି ବସ୍ ସବୁ ରହିଛି, ପଛପଟଟା ଚାରିଟିକିଆ ରୋଡ଼। ଯାହା ହଉ ସରକାର ବାହାଦୁର ରାଜି ହେଲେ, ଆମେ ଜେସିପି ନେଇ ନିଜେ ଭାଙ୍ଗି ବାଟ ଫିଟେଇଲୁ, ସାମ୍ନା ପଟ ବନ୍ଦ କଲୁ, ସ୍କୁଲ ସାମ୍ନା ବନ୍ଦ କଲୁ, ସେପଟଟା ଖୋଲିଲୁ, ବସ୍ ଯିବା ଆସିବା ଆରମ୍ଭ ହେଲା, ଆମେ ଆସିଲୁ। ଦ୍ୱିତୀୟ, ସେ ପାତ୍ରପଡ଼ା ଗୋଟେ ଐତିହାସିକ ଜାଗା, ଭଗବାନପୁର ପାତ୍ରପଡ଼ା, ଗୋଟେ ଷ୍ଟପେଜ ନାହିଁ। ଆଇଗିଣିଆରେ ଚଢ଼ିବ, ଯାଇ ତମାଣ୍ଡୋରେ ଓହ୍ଲେଇବ। ଯାହା ଗୋଟେ ଷ୍ଟପେଜ କରିବା ପାଇଁ ମଧ୍ୟ ମଞ୍ଜୁର କରିଦେଲେ, ସେଥିପାଇଁ ସରକାର ବାହାଦୁରଙ୍କୁ ଧନ୍ୟବାଦ। ଆମ ଦାବି ପୂରଣ ହେଇଛି, ପିଲାଙ୍କ ଜୀବନ ରକ୍ଷା ହେଇଗଲା, ପଛପଟେ ଗେଟ୍ ହେଲା, ଆମର ମଧ୍ୟ ଷ୍ଟପେଜ ହେଇଗଲା ପାତ୍ରପଡ଼ା। ଆମେ ଅତ୍ୟନ୍ତ ଖୁସି, ସରକାର ବାହାଦୁରଙ୍କୁ ଦୀପାବଳି ଅଭିନନ୍ଦନ ଜଣାଉଛୁ।